ଖଣି ଲେଭି ଟ୍ୟାକ୍ସ ସମ୍ପର୍କିତ ନିର୍ଦ୍ଦେଶନାମାରେ ରିଭ୍ୟୁ ପାଇଁ ଆଗତ ପିଟିସନକୁ ଖାରଜ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ତେବେ ଗତ ଯଦି ଦେଖିବା 25 ତାରିଖରେ ଏଠି ସୁପ୍ରିମକୋର୍ଟଙ୍କ 9 ଜଣିଆ ଖଣ୍ଡପୀଠ ଖଣି ଓ ଏଥି ସଂଲଗ୍ନ ଜମିରୁ ରାଜ୍ୟ ସରକାରମାନେ ସ୍ୱତନ୍ତ୍ର ରୟାଲ୍ଟି ଆଦାୟ କରିପାରିବେ ବୋଲି 8(1)ରେ ନିର୍ଦ୍ଦେଶ ଦେଇଥିଲେ ଏବଂ ଏହି ନିର୍ଦ୍ଦେଶନାମାର ରିଭ୍ୟୁ କରିବା ପାଇଁ କେନ୍ଦ୍ର ସରକାର, କର୍ଣ୍ଣାଟକ ଆଇରନ୍ ଓ ଷ୍ଟିଲ୍ ମ୍ୟାନୁଫ୍ୟାକ୍ଚର୍ସ ଆସୋସିଏସନ ପକ୍ଷରୁ ସୁପ୍ରିମକୋର୍ଟରେ ରିଭ୍ୟୁ ପିଟିସନ ଦାଖଲ କରାଯାଇଥିଲା। ପ୍ରଧାନ ବିଚାରପତି ଡକ୍ଟର ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ସମେତ 8 ଜଣ ବିଚାରପତି ରିଭ୍ୟୁ କରିବାର ଆବଶ୍ୟକତା ନଥିବା ଦର୍ଶାଇଛନ୍ତି। ତେବେ ଜଣେ ମାତ୍ର ବିଚାରପତି ଜଷ୍ଟିସ୍ ବିଭି ନାଗରତ୍ନା ରିଭ୍ୟୁ ସପକ୍ଷରେ ଅଛନ୍ତି। ସୁପ୍ରିମକୋର୍ଟ ରୁଲ୍ 2013 ଅନୁଯାୟୀ ଏହି ନିର୍ଦ୍ଦେଶନାମାରେ ରିଭ୍ୟୁ କରିବାର ଆବଶ୍ୟକତା ନଥିବା ସୁପ୍ରିମକୋର୍ଟ ଦର୍ଶାଇଛନ୍ତି। ଜୁଲାଇ 25 ତାରିଖରେ ସୁପ୍ରିମକୋର୍ଟ ଏହି ନିର୍ଦ୍ଦେଶନାମା ଦେବା ପରେ ଏହି ନିର୍ଦ୍ଦେଶନାମା ପିଛିଲା ଭାବେ ଲାଗୁ ହେବ କି, ନିର୍ଦ୍ଦେଶ ଆସିବା ପରଠାରୁ ଲାଗୁ ହେବ, ତାକୁ ନେଇ ଉଠିଥିଲା ଝଡ଼। ପିଛିଲା ଭାବେ ଲାଗୁ କଲେ କିଛି ଖଣି କମ୍ପାନୀ ଦେବାଳିଆ ଅବସ୍ଥାକୁ ଆସିବେ ବୋଲି ମତ ପ୍ରକାଶ ପାଇଥିଲା। ଅଗଷ୍ଟ 14 ତାରିଖରେ ସୁପ୍ରିମକୋର୍ଟ ଏନେଇ ବିସ୍ତୃତ ଶୁଣାଣି କରିବା ପରେ ବକେୟା ଥିବା ଟିକସ ରାଜ୍ୟମାନେ ଆଦାୟ କରିପାରିବେ ବୋଲି ସୁପ୍ରିମକୋର୍ଟ କହିଥିଲେ। ତେବେ 2005 ଏପ୍ରିଲ 1 ତାରିଖରୁ ଏହି ବକେୟା ଆଦାୟ ପାଇଁ ନିର୍ଦ୍ଦେଶ ଦେଇଥିଲେ ଅଦାଲତ। ଏହି ବକେୟା 2026 ଏପ୍ରିଲ 1 ତାରିଖରୁ 12 ବର୍ଷ ପର୍ଯ୍ୟନ୍ତ 12ଟି କିସ୍ତିରେ ଆଦାୟ କରିବାକୁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ବରିଷ୍ଠ ଆଇନଜୀବୀ ଆଲୋକ ମହାପାତ୍ର ଯୋଡ଼ି ହେଉଛନ୍ତି। ସୁତ ମହାପାତ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଯଦି ଆମେ ଦେଖିବା କେଉଁ କେଉଁ ଗ୍ରାଉଣ୍ଡରେ ଏ ଯେଉଁ ବର୍ତ୍ତମାନ ସର୍ବୋଚ୍ଚ ନ୍ୟାୟାଳୟ ଏ ପିଟିସନକୁ ଖାରଜ କରିଛନ୍ତି, କେଉଁ ଗ୍ରାଉଣ୍ଡରେ ଖାରଜ କରିଛନ୍ତି, ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ପ୍ରଥମରୁ ଯଦି ମ୍ୟାଟରଟି ଦେଖିବା, ଯେତେବେଳେ Mineral Area Development Authority versus Steel of Authority of ଇଣ୍ଡିଆରେ ଯୋଉ ମ୍ୟାଟରଟି ହିୟରିଂ ହେଇଥିଲା ଏବଂ ତାର ଯେତେବେଳେ 9 ଜଣିଆ ଖଣ୍ଡପୀଠ ଅର୍ଡର କରିଥିଲେ ବା ଜଜମେଣ୍ଟ କରିଥିଲେ, ଏଥିରେ 8-1 ମତରେ ଜଜମେଣ୍ଟଟି ପାସ୍ ହେଇଥିଲା, ଯୋଉଥିରେ ମାନ୍ୟବର ସୁପ୍ରିମକୋର୍ଟ କହିଥିଲେ କି ଷ୍ଟେଟ ଗଭର୍ଣ୍ଣମେଣ୍ଟର ରୟାଲିଟି ଛାଡ଼ିଦେଲେ ଟ୍ୟାକ୍ସ ଆଦାୟ କରିବାର କ୍ଷମତା ଅଛି ଏବଂ ଲେଜିସ୍ଲେଚରକୁ ପାୱାର ଦେଇଥିଲେ କି ଏଥିନେଇ ଯୋଉ ପୁରୁଣା ଲ ଅଛି ବା ନୂତନ ଲ ତିଆରି କରି ଟ୍ୟାକ୍ସ ଆଦାୟ କରିବେ ଖଣି ମାଲିକ ମାନଙ୍କ ବା ଖଣି ଯୋଉମାନେ ରୟାଲିଟି ନେଇଛନ୍ତି, ଯୋଉଟା ଷ୍ଟେଟ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆସୁଛି। ଏହାପରେ ଯଦି ଦେଖିବା, ପୁନଃ ମ୍ୟାଟର ଗୋଟେ ଆସିଥିଲା, ମୋଡ ଆସିଥିଲା କି ଏହା ପିଛଲା ଭାବେ ଲାଗୁ ହବ ବା ରେଟ୍ରୋସ୍ପେକ୍ଟିଭଲି ବା ପ୍ରସ୍ପେକ୍ଟିଭଲି ବା ଯୋଉଠୁ ଲାଗୁ ହବ, ଲ ତିଆରି ହବ ସେଇଠୁ ଲାଗୁ ହବ ବୋଲି କୋଶ୍ଚିନ୍ ଉଠିଥିଲା। ଏହାର ହିୟରିଂ କରି ପୁଣି 8-1 ମତରେ ଆସିଥିଲା କି ରେଟ୍ରୋସ୍ପେକ୍ଟିଭଲି ଏହା ଆଦାୟ ହବ, 2005ରୁ ଏହା ଲାଗୁ ହେଇପାରିବ ଏବଂ 12ଟି କିସ୍ତିରେ 2016ରୁ 12 ବର୍ଷ ପର୍ଯ୍ୟନ୍ତ ଏଇ ଟ୍ୟାକ୍ସ ଗୁଡିକୁ ଷ୍ଟେଟ ଗଭର୍ଣ୍ଣମେଣ୍ଟ ମାନେ ଆଦାୟ କରିବେ, କୌଣସି ପେନାଲ୍ଟି ବା ଏକ୍ସଟ୍ରା ଚାର୍ଜେସ୍ ତା ଉପରେ ନେବେ ନାହିଁ। ଏହାପରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ ଅନ୍ୟ କିଛି ଖଣି ଷ୍ଟେକ୍ ହୋଲ୍ଡର୍ସ ମାନେ ଫାଇଲ କରିଥିଲେ ରିଭ୍ୟୁ ପିଟିସନ, ଯୋଉ ପିଛିଲା ଭାବେ ଲାଗୁ ହେଇଛି ଏହାକୁ ଚ୍ୟାଲେଞ୍ଜ କରିଥିଲେ କି ପିଛିଲା ଭାବେ ଲାଗୁ ନ କରି ଏହାକୁ ପ୍ରସ୍ପେକ୍ଟିଭଲି ବା ଯେବେଠୁ ହବ, ପ୍ରଣୟ ହବ, ସେବେଠୁ ଏହାକୁ ଆପଣଙ୍କର ଲାଗୁ କରିବା ପାଇଁ, ଯାହାକୁ କି ଆଜି କୋର୍ଟ ଖାରଜ କରିଛନ୍ତି। ଏବଂ ସେଇ 8-1 ମତରେ ବା ଜଷ୍ଟିସ ବି ଭି ନାଗରତ୍ନାକୁ ଛାଡ଼ିଦେଲେ ଚିଫ ଜଷ୍ଟିସ ଏବଂ ଅନ୍ୟ 7 ଜଣ ଜଜ୍ ଏ ଯୋଉ ଆପଣ ଫାଇଲ କରିଥିଲେ, ସେମାନେ ରିଭ୍ୟୁ ପିଟିସନକୁ ଖାରଜ କରିଛନ୍ତି ଏବଂ କହିଛନ୍ତି ଯେ ଯୋଉ ଆମର ସୁପ୍ରିମକୋର୍ଟ ରୁଲ 2013 ଅର୍ଡର 47 ରୁଲ 1ରେ ଏହା ହଉନାହିଁ ବା ଏହା ଅଧୀନରେ ଆସୁନି, ତେଣୁ ଏହାକୁ ଡିସମିସ୍ କରିଦେଇଛନ୍ତି ଏବଂ କହିଛନ୍ତି କି ଯୋଉ ଲଟା, ଯୋଉ ଜଜମେଣ୍ଟଟା ପାସ୍ କରିଥିଲେ ତାହା ସେଇ ଭାବେ ଲାଗୁ ହବ ବା ସେଇଟା ହିଁ ଫାଇନାଲ ବୋଲି କହିଛନ୍ତି।
ଆଜ୍ଞା, ସୁତ ମହାପାତ୍ର, ଯେମିତି ଆପଣ କହିଲେ ଯେ ପିଛିଲା ଭାବେ ଲାଗୁ କଲେ କିଛି ଖଣି କମ୍ପାନୀ ଦେବାଳିଆ ଅବସ୍ଥାକୁ ଆସିଯିବେ, ଏ ପ୍ରକାର ମତ ପ୍ରକାଶ ପାଇଥିଲା। ଏଣେ ସୁପ୍ରିମକୋର୍ଟ ଦର୍ଶାଇଛନ୍ତି ଯେ ଯେଉଁ ସୁପ୍ରିମକୋର୍ଟର ରୁଲ୍ 2013 ରହିଥିଲା, ସେ ଅନୁଯାୟୀ ଯେଉଁ ନିର୍ଦ୍ଦେଶନାମା ତାକୁ ରିଭ୍ୟୁ କରିବାର କୌଣସି ଆବଶ୍ୟକତା ନାହିଁ, ଯାହା ସୁପ୍ରିମକୋର୍ଟ ବର୍ତ୍ତମାନ ଦର୍ଶାଇଛନ୍ତି। ସୁତ ମହାପାତ୍ର।
ନିଶ୍ଚୟ, ଦେଖନ୍ତୁ, ସୁପ୍ରିମକୋର୍ଟ କ୍ଲିୟରଲି କହିଛନ୍ତି କି କୌଣସି ରେକର୍ଡରେ, ଫେସ୍ ଅଫ ରେକର୍ଡରେ କୌଣସି ସେ ପ୍ରକାର ଅନିୟମିତତା ନାହିଁ ଯାହା ପାଇଁ କି ରିଭ୍ୟୁ କୁ ଆଲାଉ କରାଯିବ ଏବଂ ଡିସମିସ୍ କରିଛନ୍ତି। ଏବଂ ସେଇ ଯୋଉ ଅର୍ଡର କରିଥିଲେ କି 2000 ଏପ୍ରିଲ 1 2005 ଠାରୁ ଜମି ଯୋଉମାନେ ଅଛନ୍ତି ଲିଜ ହୋଲ୍ଡର, ସେମାନଙ୍କଠୁ ଟ୍ୟାକ୍ସ ଆଦାୟ କରିବେ ଷ୍ଟେଟ 12 ବର୍ଷ ବା ଏପ୍ରିଲ 1 2026 ଠାରୁ 12 ବର୍ଷ ପର୍ଯ୍ୟନ୍ତ 12ଟା ଇନଷ୍ଟଲମେଣ୍ଟରେ ସେ ଯୋଉ ପିଛିଲା ଟ୍ୟାକ୍ସ ଗୁଡିକ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଆଦାୟ କରିବେ ଖଣି ମାଲିକମାନଙ୍କ ଠାରୁ।
ତ ଇଏ ବର୍ତ୍ତମାନ ଇଏ ପିଟିସନକୁ ଖାରଜ କଲା ପରେ ଇଏ ଯେଉଁ ଜମି ମାଲିକମାନେ ରହିଛନ୍ତି, ଯେଉଁ ଖଣି କମ୍ପାନୀ ଗୁଡ଼ିକ ରହିଛନ୍ତି, ସେମାନଙ୍କ ପାଇଁ ଇଏ କିଭଳି ଭାବରେ କାମ ଦେବ ଆଗକୁ?
ଦେଖନ୍ତୁ, ଯେତେବେଳେ ସୁପ୍ରିମକୋର୍ଟ କହିଛନ୍ତି ଯେ ଯେବେଠୁ ନେଇଛନ୍ତି ସେବେଠୁ ନୁହେଁ, 2005 ମସିହାରୁ ଷ୍ଟେଟ ମାନେ ଆଦାୟ କରିପାରିବେ ଏବଂ 12ଟା ଇନଷ୍ଟଲମେଣ୍ଟ ବି ସେମାନେ କରିଦେଇଛନ୍ତି ଏବଂ 2026ରୁ ଅଲରେଡି ଗୋଟେ ଟାଇମ ଦେଇଛନ୍ତି କି ଏମାନେ ପ୍ରିପେୟାର ହେବେ ସେଇ ଯୋଉ 12 ବର୍ଷ ଦବା ପାଇଁ କି ଟ୍ୟାକ୍ସ ପେଡ୍ କରିବା ପାଇଁ। ସେଗୁଡିକ ଅଲରେଡି ସୁପ୍ରିମକୋର୍ଟ ସେମାନଙ୍କର ମଧ୍ୟ ଯୋଉ ଯଦି ଦେଖିବା ତାଙ୍କର ଯୋଉ ରାଇଟ୍ ଅଛି, ସେଟାକୁ ମଧ୍ୟ ନଜରରେ ରଖି 2005 ମସିହାରୁ ଏବଂ 12ଟା 2026 ଏପ୍ରିଲ 1 ଠାରୁ 12ଟି ଇନଷ୍ଟଲମେଣ୍ଟରେ 12ଟା 12 ବର୍ଷ ଯାଇ ଏ ଯୋଉ ଟ୍ୟାକ୍ସ ଦେବେ। ତେଣୁ ତାଙ୍କର ମଧ୍ୟ ଯଦି ଦେଖିବା, ତାଙ୍କର ଯାହା ସୁବିଧା ପାଇଁ ମଧ୍ୟ ସୁପ୍ରିମକୋର୍ଟ ନଜରରେ ରଖିଛନ୍ତି ଏବଂ ଷ୍ଟେଟ ଗଭର୍ଣ୍ଣମେଣ୍ଟକୁ ସେଇ ଅନୁସାରେ ଲ ତିଆରି କରିବାକୁ ମଧ୍ୟ ଆଦେଶ ଦେଇଛନ୍ତି। ତେଣୁ ରିଭ୍ୟୁ ପିଟିସନ ଏଠି କୌଣସି ଆବଶ୍ୟକତା ନଥିଲା ବୋଲି ସୁପ୍ରିମକୋର୍ଟ ବୋଧ କରିଛନ୍ତି ଏବଂ ଏଇଟିକୁ ଖାରଜ କରିଦେଇ ଯୋଉ ପୁରୁଣା ଜଜମେଣ୍ଟ ଅନୁସାରେ ଷ୍ଟେଟ ମାନେ ଲ ତିଆରି କରିବେ ଏବଂ 12 ବର୍ଷରେ 12ଟା ଇନଷ୍ଟଲମେଣ୍ଟରେ ଯୋଉ 2005 ମସିହାରେ ଯୋଉ ଟ୍ୟାକ୍ସଟିକୁ ଆଦାୟ କରିବେ ବୋଲି କହିଛନ୍ତି।
ବିଲକୁଲ, 2026 ଏପ୍ରିଲ 1 ତାରିଖରୁ 12 ବର୍ଷ ପର୍ଯ୍ୟନ୍ତ 12ଟି କିସ୍ତିରେ ଆଦାୟ କରିବାକୁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ଏବଂ ବର୍ତ୍ତମାନ ଯେଉଁ ଖଣି ଲେଭି ଟ୍ୟାକ୍ସ ସମ୍ପର୍କିତ ନିର୍ଦ୍ଦେଶନାମା ରିଭ୍ୟୁ ପାଇଁ ଆଗତ ଯେଉଁ ପିଟିସନ ହୋଇଥିଲା, ସେ ପିଟିସନକୁ ବର୍ତ୍ତମାନ ଖାରଜ କରିଦେଇଛନ୍ତି ଏବଂ ନିର୍ଦ୍ଦେଶନାମା ରିଭ୍ୟୁ କରିବାର ଆବଶ୍ୟକତା ନଥିବା ସୁପ୍ରିମକୋର୍ଟ ଦର୍ଶାଇଛନ୍ତି। ଧନ୍ୟବାଦ ଆପଣଙ୍କୁ। ବରିଷ୍ଠ ଆଇନଜୀବୀ ଆଲୋକ ମହାପାତ୍ର ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ।